କଂଗ୍ରେସ ଭିତରେ ବିଦ୍ରୋହ ଅସନ୍ତୋଷ ଦେଖାଦେବା ନୂଆ କଥା ନୁହେଁ। ଗତ କିଛି ବର୍ଷ ମଧ୍ୟରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିଦ୍ରୋହୀ ସ୍ୱର ଉଭା ହୋଇଛି। କେତେକ ରାଜ୍ୟରେ ଦଳ ଏହାକୁ ଦମନ କରିବାରେ ସଫଳ ହୋଇଥିବା ବେଳେ ଅନେକ ସ୍ଥାନରେ ଏହାର ବହୁମୂଲ୍ୟ ଦେବାକୁ ପଡ଼ିଥିଲା। 15 ମାସ ମଧ୍ୟରେ କମଲନାଥ ସରକାରଙ୍କ ପତନ ହେଉ କିମ୍ବା ପାରସ୍ପରିକ ଗୋଷ୍ଠୀ କନ୍ଦଳ ଅସନ୍ତୋଷ ଯୋଗୁଁ ପଞ୍ଜାବ ଓ ହରିୟାଣା ଭଳି ରାଜ୍ୟରେ ସଫଳତା ପାଇବାରେ ବିଫଳତା ମଧ୍ୟ ଏହାର ସଂକେତ। ଏହାର ସଦ୍ୟତମ ଉଦାହରଣ ପାହାଡ଼ିଆ ରାଜ୍ୟ ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଛି, ଯେଉଁଠାରେ ନିକଟରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ଦଳର ଅଧା ଡଜନ ବିଧାୟକ କ୍ରସ୍ ଭୋଟ ଦେଇ ସୁଖବିନ୍ଦର ସିଂହ ସୁଖୁ ସରକାର ଉପରେ ସଙ୍କଟ ଉଠାଇଥିଲେ। ବିଦ୍ରୋହର ନିଆଁ ଜଳିବା ପାଇଁ କଂଗ୍ରେସ କାହିଁକି ଅପେକ୍ଷା କରିଛି? ଯଦି କଂଗ୍ରେସ ନେତୃତ୍ୱ ଏହି ବିଦ୍ରୋହୀ ସ୍ୱରର କୌଣସି ସମାଧାନ ବାହାର କରିବାରେ ସକ୍ଷମ ନୁହନ୍ତି, ତେବେ ଏହାର ଏକ ପ୍ରମୁଖ କାରଣ ହେଉଛି ଉପଯୁକ୍ତ ମତାମତର ଅଭାବ। ଦଳର ଶୀର୍ଷ ନେତୃତ୍ୱ ଗତ 2 ଦଶନ୍ଧି ଧରି କିଛି ନିର୍ଦ୍ଦିଷ୍ଟ ପ୍ରକାର ଲୋକଙ୍କ ଦ୍ୱାରା ଘେରି ରହିଛନ୍ତି, ଯେଉଁମାନେ ବାସ୍ତବତା ଖବରକୁ ଠିକ୍ ଭାବରେ ସେମାନଙ୍କ ପାଖରେ ପହଞ୍ଚିବାକୁ ଦିଅନ୍ତି ନାହିଁ। ଶୀର୍ଷ ନେତୃତ୍ୱଙ୍କୁ ନେଇ ଗଠିତ ଏହି ଦଳ ସେମାନଙ୍କ ବ୍ୟକ୍ତିଗତ ସ୍ୱାର୍ଥ, ରୁଚି ଆଧାରରେ ସୂଚନା ପ୍ରଦାନ କରିଥାଏ। ଅନେକ ସମୟରେ ଏହି ପର୍ଯ୍ୟାୟରେ ସୂଚନା ଅଟକି ରହିଥାଏ, ଫଳରେ ଉପଯୁକ୍ତ ମତାମତ ଶୀର୍ଷ ନେତୃତ୍ୱଙ୍କ ପାଖରେ ପହଞ୍ଚି ପାରୁନାହିଁ। ରାହୁଲ ଗାନ୍ଧୀଙ୍କ ଟିମ୍ ଏବଂ ତାଙ୍କ କାର୍ଯ୍ୟାଳୟ ଉପରେ ଲଗାତାର ଏଭଳି ଅଭିଯୋଗ ଆସୁଛି। ଶୀର୍ଷ ନେତୃତ୍ୱ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦଳର ଆଖପାଖରେ ଥିବା ଲୋକଙ୍କଠାରୁ ପ୍ରାପ୍ତ ମତାମତ ଉପରେ ନିର୍ଭର କରେ। ରାଜ୍ୟର ପ୍ରଭାରୀ ଓ ରାଜ୍ୟ ସଭାପତିମାନେ ନିଜ ଇଚ୍ଛା ଅନୁଯାୟୀ ଶୀର୍ଷ ନେତୃତ୍ୱଙ୍କୁ ମତାମତ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।